ପାଣି ଶୁଖି ଯାଇଛି ନା ଏସବୁ ବିଲ ଗୁଡ଼ାରେ? ଆଁ କେରକମ ହେଇଛି ମୁଁ ଫୁଲିକି।
କାଲି ଖାଇଥିନି, ଆଜି ଫୁଲିଗନି ଆଉ।
କେରକମ ହେଇଛି ମୁହଁ ଗୁଡ଼ା ଫୁଲିକି। ଦେଖି ହସିଲୁ ଦେଖି, ହସିଲା ବେଳକୁ ଆହୁରି କେରକମ ଦେଖାଯାଉଛି।
କିସ ତେରଗା ଆଣିକି?
ଯାହାଟା ତୁ ତ ମୁଁ କହିନି କଣ ଫୁଟେଇ ଖାଇବୁ।
ନିମ।
ହଁ ଶୁଣ।
ନିମ ଛାଲି ଦେ ଫୁଟେଇ।
2 ଦିନ ଖାଇଥିନେ ସେଗୁଡ଼ା ସବୁ କମି ଯାଇଥାନ୍ତାନି, କିନ୍ତୁ ହନୁମାନ ଭଳି ହେଇଯାଇଛି। ଏ ଦିନେ ଖାଇଥିଲୁ ପୁରା କେତେ ଗୁଡ଼ା କମିଗଲା, ଆଉ 2 ଦିନ ଖାଇଥିନେ ପୁରା ସରିଯାଇଥାନ୍ତା। କୁନ୍ଥେଇ ବୁଲୁଛୁ, ଦେମି ଛେଞ୍ଚି ଦେଖିବ ମୁଣ୍ଡ ତୋର। ବାଗ ଚଲୁନି କୋଉ ଖାଇବା ଗୋଟେ ଖୁସାମତ କରୁଥିବ ଗୋଟେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବହୁତ ଦିନ ହେଲା ଭିଡ଼ିଓ ଫିଡ଼ିଓ କିଛି ହେଇନି। ମୋବାଇଲଟା ଖରାପ ଥିଲା, ସଜେଇବାକୁ ଦେଇଥିଲି, ସେଥିପାଇଁ ଭିଡ଼ିଓ ବି କିଛି ହେଇନି। ମୋବାଇଲଟା ବି ପୁରା ସଜ ହେଇନି, ଖାଲି ୱାଶ୍ କରିଦେଇକି ଦେଇଦେଇଛି। କହିଲା ଯଦି ଆଉ କିଛି ପ୍ରୋବ୍ଲେମ୍ ହବ ତାହେଲେ ଆଉ ଥରେ ଆଣିବ। ଆଉ ପୁଣି ଚାଲିଛି ଠିକ୍, ଯଦି ଖରାପ ହୁଏ ପୁଣି ଭିଡ଼ିଓ ମୋର ବନ୍ଦ ହେଇଯିବ। ଆଉ ସକାଳ ସକାଳ ଏରକମ କାମ ଚାଲିଛି। ତା ନିଆଁ ଫିଆ ଲଗେଇଛି।
ନିଆଁ ଲଗେଇଛି ଚୁଲି ତରକାରୀ ବସେଇବ।
ତରକାରୀ ବସେଇବୁ। ଆଉ ଜୋରଟା ପୁରୀ ଦେଇଛୁ ଏଠି ଢମାର, ଜୋରଟା ପୁରୀ ଦେଇଛୁ ଢମାର।
ହଁ, କାଲି ଖରକୁଥିଲି, ରଖିଛି।
ଆଉ ପୁଣି ତ ବିଲ କାମ ଟାଇମ୍, ଆଉ ସବୁ କାମକୁ ପଳେଇବା। ଆଉ ସେଥିପାଇଁ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ରୋଷେଇବାସ କରିକି ଖାଇଦେଇକି ସବୁ ପଳେଇବା ବିଲକୁ। ଆଉ ମୁଁ ବି ପୁଣି ଟିକେ ବିଲ ଆଡ଼କୁ ଯାଏ, କାହିଁକିନା ଆମର ବି କାମ ଚାଲିଛି ଆଉ ତଳା ମରା ହେଉଛି। ମୁଁ ଯାଏ ବିଲ ଆଡ଼କୁ। ପାଣି ଶୁଖି ଯାଇଛି ନା ଏସବୁ ବିଲ ଗୁଡ଼ାରେ? ଆଁ ଶୁଖି ଯାଇଛି। 2ଟା ଦିନ ଖରା ପୁରା ଶୁଖି ଦେଇଛି ନା ପାଣି ଗୁଡ଼ା ସବୁ। ଏପଟେ ବି ଆଙ୍କର ବି ଶୁଖି ଯାଇଛି। କାରଣ ତଳା ପକେଇଥିଲେ, ଏ ତଳା ହବ ନା, ଗୋଟେ ଗୋଟେ ହେଇଛି, ତଳା ବି କୁଳେଇବନି। ଯେତେବେଳେ ତଳା ପକେଇବା ଟାଇମ୍ର ସେ ଟାଇମ୍ ଏତେ ଯୋଉ ବର୍ଷା ହେଲା, ମାନେ ଲୋକମାନଙ୍କୁ ତଳା ପକେଇତେ ଦେଲାନି। ଆଉ ଯେତେ ତଳା ଫଳା ହେଇଗଲା, ପୁଣି ଖରା ଦେଇକିନା ଶୁଖେଇ ଦେଇ ସାରିଲାଣି, ତାଙ୍କର ବି ପୁରା ଶୁଖିଗଲାଣି। ତଳା ତ ପକେଇ ପାରିଲେନି ସେମାନେ ଦେଇକି। ଏଇଟା ଏଇ କିଛି ଦିନ ହବ ପକେଇଛନ୍ତି, ହେଲେ ଏମିତି ବର୍ଷା ହେଇଗଲା। ଆମେ ଟିକେ ଆଗୁଆ ପକେଇ ଦେଇଥିଲେ ତ ଆମର ହେଇଗଲା, ତାଙ୍କର ହେଇନି। ଯଦି ବି ଆଗୁଆ ସେମାନେ କିଛି ଦିନ ଥରେ ଫାଙ୍କା କରିଦେଲେ କରିଥିଲେ, ଯେତେବେଳେ ସେ ଟାଇମ୍ରେ ପକେଇଥିଲେ, ପୁଣି ମାନେ ସକାଳେ ପକେଇଦେଲେ, 4ଟା ବେଳକୁ ବର୍ଷା ମାଡ଼ ଖାଇଲା, ସେଇଟା ପୁରା ପତଳା ହେଇଗଲା ଆଉ ପାରା ଯାହା ଖାଇଗଲେ। ଆମର ହେଇଯାଇଛି ଯଦି ଆଉ ପାଣି ନାହିଁ ତଳା ମରିବା ପାଇଁ, ପୁରା ଶୁଖିଛି। ଏଇ ବିଲଟା ପୁରା ଫୁଲ ରଖିଥିନି ପାଣି, ସିଏ ବି ନାହିଁ, ଶୁଖିଗଲା। ଶୁଖିଲାରେ ଏରକମ ତଳା ମାରା ପାଣି ନାହିଁ ଟୋଟାଲ, ଅଳ୍ପ ଅଳ୍ପ ପାଣି ଅଛି। ଆଉ 2ଟା ଦିନ ଯଦି ଖରା ଦବ, ପୁରା ଶୁଖିକି ବିଲ ଫିଲ ସବୁ ଫାଟିଯିବ ପୁରା, ଏରକମ ଜଣା ପଡୁଛି ଯେରକମ ଖରା ଦଉଛି। ଆଉ ତଳା ଟିକେ ମାରେ। ବାରେ ତ କୁଞ୍ଚ ମାତି ବାରେ ତି ସିଧନା ଚିନା।
ଏଟା ଟିକେ ମାରି ହଉଥିବ, ସେ ଆର ପଟାଟି ଯେ ମାରିଲେ ସେଟା ଟାଣିଥିଲା ନା, ଏଟା ଟିକେ ନରମ ଅଛି। ଆଉ ଗୋଟେ ପଟାଳିଟା ମାରୁଥିଲେ ଯେତେବେଳେ ସେଟା ଖାଲି ଖାସ୍ ଛିଡ଼ିଲା। ଏଟା ଜଲ୍ଦି ମାରି ହଉନି, ମାନେ ଟିକେ ଜଲ୍ଦି ଯଦି ମାରିଦେବ ପୁରା ତଳ ଛିଡ଼ି ଯାଉଛି। ପାଣି ବି ନାହିଁ। କାଟନି କାଟନି ହେଲା, ସେ ଖାଲି ମାର ଆଉ ମାର। ଜିନିଷଟା ରହିବ ନା, 4ଟା ବାଜିକି ରୁଆଯିବ। ଖାଲି ଏରକମ ମାରିକି ରହିଦେନେ, ରଖିଦେନେ ତଳଟା ଝାଉଁଳିବନି ହେଲା। କାଚିକି ସଫା କଲା ମାନେ ସେ ଝାଉଁଳି ଯିବ ପଛରେ।
ମରୁଆ ଆସିକି।
ରୁଇଲା ବେଳେ କାଚିବୁନି କି ସେତେବେଳେ?
ରୁଆ ବିଲରେ ପାଣି।
ହୁଁ, ଏଇଠି ଅଛି ଏ ନାଳୁଆ ସେଗୁଡ଼ାକ କରିଦବୁ। ହୁଁ। ମାମା କେଆଡ଼େ ଗଲା? ମାମା ସ୍କୁଲ ଯିବୁ କି? ହୁଁ? ହଁ, ଶନିବାର ନା। ତାହେଲେ ଆଜି ଗୋରୁ ଗୁଡ଼ାକୁ ଦେଖିବୁ ହେଲା। କେହି ରହିବେନି, ମୁଁ ବି ତ ରହିବିନି, ତମ ମାଉସୀ ବି ରହିବନି, କାମକୁ ପଳେଇବେ ସବୁ। ଆଉ ତ ବାହାରି ସାରିଲୁ? ଆଉ ଜଣେ ଆମର ତାକୁ ସକାଳେ କହିନି ଔଷଧ କରିକି ଖାଇଦେ, ସେ ଖାଇନାହିଁ। କେନେ ଗାଳି ଦେବନି ଲୋକମାନଙ୍କୁ ଏମାନଙ୍କୁ। ଏ ମୁହଁ ଗୋଡ଼ ସବୁ ଫୁଲିକି ନାହିଁ, ମାଙ୍କଡ଼ ଭଳିଆ ହେଇଗଲାଣି। ଦେଖିବାକୁ କଣ ମୁହଁ ଗୁଡ଼ା ଫୁଲିଛି। ବାହାର ତ, ବାହାର ତ ଟିକେ ବାହାର ବାହାର। ଦେଖିବ କେରକମ ମୁହଁ ଗୁଡ଼ା ଫୁଲିଛି ଦେଖ। 3-4 ଦିନ କି 5 ଦିନ ଖଣ୍ଡେ ହବ ତାକୁ କହୁଛି ଔଷଧ ଖା ଖା ଖା, ଜମା ଖାଉନି। କାଲି ମୁଁ ନିଜେ ଯାଇକି, କାଲି ଆଣିଥିଲି ନା, ନିଜେ ଯାଇକି ସେ କାଟିକି ଆଣିକି କାଲି ଯାହା ଫୁଟେଇ ଖାଇଛି, ଆଉ ଆଜି ଖାଇନି, ଖାଲି ଗୋଟେ ଦିନ। କେରକମ ହେଇଛି ମୁହଁ ଫୁଲିକି।
କାଲି ଖାଇଥିଲି, ଆଜି ଭୁଲିଗଲି ଆଉ।
କେରକମ ହେଇଛି ମୁହଁ ଗୁଡ଼ା ଫୁଲିକି। ଦେଖି ହସିଲୁ ଦେଖି, ହସିଲା ବେଳକୁ ଆହୁରି କେରକମ ଦେଖା ଯାଉଛି। 3 ଦିନ ଖଣ୍ଡେ ଖାଇଦେଲେ ପୁରା କମିଯିବ। ତ ସକାଳେ କହିଦେଇକି ଗନି, ସେ ଆସିଲା ବେଳକୁ ସେରକମ ଖାଇନି। ମୁଁ ବିଲକୁ ପଳେଇଗନି ତଳା ମାରିତେ, ଆସିଲା ବେଳକୁ ପଚାରିଲା ବେଳକୁ ନା ମୁଁ ଖାଇନି। କିସ କରିବେ ଲୋକମାନେ? ଦାନ୍ତ ଘଷି ଖାଏ। କାମକୁ ବାହାରିଗଲା ମୋ ମା, କାମକୁ ବାହାରିଗଲାନି। ଏକା ଦିଟା ବ୍ୟାଗ, ଦିଟା ବ୍ୟାଗରେ ଭାତ।
ନା, ଗୋଟେର ପାଣି ଆଉ ଗୋଟେରେ ଭାତ ଆଉ ହାଣ୍ଡିଆ।
ହାଣ୍ଡିଆ ପାଣି, ହାଣ୍ଡିଆ କେ ପେଟର ଖାଇବ, ଭାତ କେ ପେଟର ଖାଇବ?
ଶୋଷ ଲାଗିଲେ ହାଣ୍ଡିଆ ଖାଇବି।
ଶୋଷ ଲାଗିଲେ ହାଣ୍ଡିଆ ଖାଇବ।
ଭୋକ ଲାଗିଲେ ଭାତ ଖାଇବି।
ଖରାର କାମ କରିହବନି। ନା, ହାଣ୍ଡିଆଟା ଆଗେ, ତାପରେ ଯାହା ହବ। ମାନେ ସବୁର ହାଣ୍ଡିଆ ଆଗେ। ଭୋକ ନାଗିନେ ହାଣ୍ଡିଆ, ଏ ବନ୍ଧୁ ବର୍ଗ ଆସିନେ ବି ହାଣ୍ଡିଆ, ଆମ ଯେ କର୍ମ ହେଲା ସେଇ ହାଣ୍ଡିଆ। ହଁ, ଠାକୁମାକୁ ଡାକୁଛି। ଏ ଲଙ୍କା ପାଚିନି। କେତେ ହବ?
ଏଇଟା 100, 120, 200 ଆଉ 20 ମିଶିକି 220 ଯେ।
220।
ଆଉ ଏଇଟା ଯେ?
ସେଟା କେତେ ପଇସାଟା ସେଇଟା?
320 ଯେ।
ଓହୋ, ମୋର ଏଇଟା କାମ ପଇସା ନା।
ହଁ, ଆରଥର କଣ ସବୁ ପଇସା ଗୋଟେ ଜାଗାରେ ଗୋଳିଆ ଘାଣ୍ଟିଆ କରିଦେ, ତାପରେ କହିବୁ କିସ କହିବୁ କି ନା।
ମୁଣ୍ଡ କାମ ଦଉନି। ଏଇଟା ତୋର। 200 ଟଙ୍କା କାହାର?
କେତେ? 200, 300, 300 ଲେଖା।
200 ଟଙ୍କା କାହାର?
କେଜାଣି?
ମୋର ଏଟା ଆମର।
କେଠୁ କାଢିଲୁ କେଠୁ?
ମୁଁ କାଢି ପାଇବି।
କାଢିଲୁ କେଇଠୁ?
ସେ ଏଇଠି ସେଇଠି କାଢି ପକେଇଲା, ବୁଝିଲ? ଏଇଠି କାଢିଲା, ସେଇଠି କାଢିଲା, ବୁଝିଲ?
ମା।
କେଇଠି କାଢିଲା?
ଦିଦି।
ଏଇଠୁ କାଢିଲା, ସେଇଠୁ କାଢିଲା, ମୁଁ ପୁରା ଦେଖିଲି। ତା ମୁଣ୍ଡ କାମ ଦଉନି, ଦେଖ କୁଣ୍ଡେଇଲାନି।
ଶୁଣ।
ହଁ, କହ।
ଏଇଟା ତୋର।
ହଁ, ସେଇଟା ତ ମୋର।
300।
ମୋ ନାଁ ଲେଖା ହେଇଛି ଏଠି।
ଏଇଟା ହଉଛି ମୋର।
220।
ଆଉ 300 ଆସିଲା କିଆଡୁ?
ତୋ ମୁଣ୍ଡ କାମ ଦଉନି କି? ମାସେ ଆଣିଥିଲ ପରା।
ମୋର ପରା ଏଇଟା।
ଆଜି ଆଣିଲୁ?
ହଁ, ଆଜି ଆଣିଲି।
ଏଇଟା ତୋ ବାପାର।
ହଁ, ସେଇଠି କିଛି ଥିଲା ଯେ।
ମା।
ମତେ ଘୁରେଇ
ଆଗେ ଏଠି କଣ କେତେ ପଇସା ଅଛି?
200, 300 ଅଛି।
ନା ଆଜ୍ଞା, ଘରେ କଣ?
ମତେ ତ କଣଟେ ଆସୁନି।
1000,
2000, 3000,
3000, 4000।
3500।
500।
ଆଉ ଏଇଗା କେଠୁ ଆସିଲା?
ସେଇଠି 300 ଟଙ୍କା।
ଏଠି ହଁ, ଦେଖ, ମେକଅପ୍ ହେଇଗଲା ନା?
ଏଇଠି ଥିଲା।
ଆଉ ମୁଣ୍ଡ କୁଣ୍ଡେଇ ହବ? ଆଉ ଜମା କୁଣ୍ଡେଇ ହବନି।
ଏଇଠିକା ପଇସା ସେଇଠି, ସେଇଠିକା ପଇସା ଏଇଠି, ଇଆଡ଼େ ସିଆଡ଼େ ମିଶେଇ ଦେଇକି କହିବୁ କିଛି ନା ମୋ ମୁଣ୍ଡ କାମ ଦଉନି ନା।
ଏବେ ଆମର ହେଇଗଲା, ଛିଣ୍ଡିଗଲା।
ଏଠି ରଖିଲେ ସବୁ ପଇସା।
ନା, ସେଇଠି ରଖ।
ଆମ କାମ ପଇସା ଅଲଗା ରଖ।
ହଁ, ସେ କାମ ପଇସା ଅଲଗା ରଖ।
ଆମର ଏଇଗୁଡ଼ା ରଖ।
ଆଉ ଏଇଠି ନାହିଁ କି ପଇସା ଏଇଠି?
ତାର
ନା, ଆମର ତ କୁକୁର ପେସର ଦେଖ।
କୁକୁର ପେସର।
ଆମ କୁକୁର ପେସର କିଛି ନାହିଁ, ଖାଲି ଏଇ କଣ ଗୋଟେ ଲେଖା ହେଇଛି, ମତେ ପଢି ତ ଆସେନି, ତଥାପି କାଢି ପକେଇଲି।
ପେସର
ଏଟା ଜାଣିପାରୁଛ ନା?
ଏଟା
ସେ ଯେ ଧାନ ଆଣିଥିଲ ମିଲରୁ, ଧାନ।
ଓ, ସେ ବିହାନ ଅଣା ହେଇଥିଲା ସେ ଚିଠାଟା।
ହଁ, ମୋ ମନେ ଅଛି। ମୁଁ ପୁରା ଯାହା ଦେଖିବି ଜାଣିପାରେ ମୁଁ ପୁରା।
ଆମର ଆମର ବାକ୍ସ ଦେଖନ୍ତୁ କେରକମ ବାକ୍ସ ଆମର ଏଇଠି ସବୁ ଆମର ପଇସା ରହିବ ବାକ୍ସ।
ପାଠ ନ ପଢିଲେ ବି।
ହେ, ମୋ 10
ଏଟା କିସ କହିଲେ, କିସ କହିଲେ?
ମୁଁ ତାକୁ 10 ଟଙ୍କା ଦେଇଥିଲି।
କୁକୁର କେଶର।
ତାକୁ 10 ଟଙ୍କା
କୁକର ପ୍ରେସର।
କୁକର।
ମତେ 5 ଟଙ୍କା।
କିସ କରିବୁ 5 ଟଙ୍କା?
ଶୁଣ ଦେଖ, ତୋର 5, ମାମାର 5 ଯା।
ଆମ ପାଇଁ।
ତ 5 ହଉଛି ହେଇନି ତ 5।
ହଉ, ମୁଁ ଡିପୋଜିଟ କରିଦିଅ।
ସେଗୁଡା ଆଗେ ରଖିଦେ ହେଲା, ନହେଲେ ଆରଥର କଣ କହିବୁ ନା ମୋ ମୁଣ୍ଡ କାମ ଦଉନି।
ଗୁରୁବାର ଦିନ ଯିମି।
ଶାଢୀ ଗୋଟେ ଆଣିଦବ, ଦୁଇଟା ଶାଢୀ ଆଣିଦବ।
କାଲି କାଲି ରବିବାର ଯେ।
ଗୁରୁବାର ଦିନ ଯିମି, 2000 ଟଙ୍କା ଡିପୋଜିଟ କରିମି ହେଲା।
କାଲି ରବିବାର ଯେ। ଆରଥର ସେରକମ କାମ ପଇସା ଆମର ଆଗରୁ ଥିଲା ଘର ପଇସା ଗୋଟେ ଜାଗାରେ ମିଶେଇ ଦେଇଛି, ଆଉ କିଏ ଦେଇଛନ୍ତି ରଖିତେ ପଇସା ସେଗୁଡ଼ା ଗୋଟେ ଜାଗାରେ ମିଶେଇ ଦେଇଛି। ମିଶେଇ ଦେଇକି କହୁଛୁ ପଇସା ଗୁଡ଼ା ସବୁ କାଟି ଦେଇଛି, ତାପରେ କହୁଛୁ ମୋ ମୁଣ୍ଡ କାମ ଦଉନି, ଏମିତି କରିଦେଇଛି। ଆଜି ବି ସାର୍ ଗୋଟେ ଜାଗାରେ ସବୁ ପଇସା ମିଶେଇ ଦଉଛୁ, ତାପରେ ପଛକୁ କହିବ ନା ମୋ ମୁଣ୍ଡ କାମ ଦଉନି। ଆଉ ତାକୁ ଆଗେ ରଖିଦେ।
ଦେଇକି ମାର ପଇସା
ଦେଖି ଆମର
ମିଶିଯିବ ସେଇଆ ତାର ବି।
ମାର ପଇସା ଅଲଗା ରଖ, ସମସ୍ତ ପଇସା ଅଲଗା ରଖ, ଯାହାର ଯେମିତି ପଇସା ଯାହାର ଯେମିତି ରଖ। ଫେର ମାଗିବେ ଯେତେବେଳେ ସେତେବେଳେ କହିବୁ କି ଏଇଠି କିସ କନି, ମୁଣ୍ଡ କାମ ଦବନି ଆହୁରି। ହସୁଛୁ କିସ? ଇଆଡ଼େ ସିଆଡ଼େ କରିଦବ ପଇସା ଗୁଡ଼ାକ, ତାପରେ କହିବ ମୁଣ୍ଡ କାମ ଦବନି।
ମୁଣ୍ଡ କାମ ଖାଲି ମୁଣ୍ଡ କୁଣ୍ଡେଇ ହବ, ଖାଲି ମୁଣ୍ଡକୁ ପିଟି ହଉଥିବ, କିସ କଲି।
ବାଗସ ଭିତରେ ବାଗସ।
ବାକ୍ସ ଭିତରେ ବାକ୍ସ। ଏଇ ତମେ ଦିଟା ପଢ ପଢ, ପଢିତେ ବସ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଜଲ୍ଦି ଜଲ୍ଦି ମୁଁ ପଢିକି। କିଟା?
ଏଇଟା।
ଆର ବାକ୍ସଟା ସେଟା ଥାଉ।
କାମ ପଇସା
କାମ ପଇସା ଅଲଗା ରଖ, ଯେଉଁମାନେ ରକ୍ତ ଦେଇଛନ୍ତି ସେ ପଇସାକୁ ଅଲଗା ରଖ।
ତାଙ୍କର ଦେଇଦେମି ସାଙ୍ଗେ ସାଙ୍ଗେ, ରଖିମିନି କାହାର।
ମାକୁ ଦେଇଦେତା।
ସିଏ କେଠି ତାର ବାକ୍ସ ନା ଫାକ୍ସ ଅଛି, ସେ ରଖିବ।
କାର ପଇସା ମୁଁ ରଖିମିନି।
ଆମର ଗୁଳମା ହଉଛି ଆଉ ମୁଁ ବି ରଖୁଥିଲି, ଆଉ କାହାର ରଖିବିନି, ମନା କରିଦେଲି।
କେଠି ଗୁଳମା ହଉଛନ୍ତି? ଯାହାର ଯେମିତି ପଇସା ଅଲଗା ଅଲଗା ରଖିବ, କାମ ପଇସା ଅଲଗା ରଖିବ, ଯିଏ ରଖିବ ତା ପଇସା ଅଲଗା ରଖିବ।
ଯଦି ବି ଖର୍ଚ୍ଚ ହେଇଯିବ, ସେ ହଠାତ୍ ମାଗିଦବ, ସେତେବେଳେ କଣ କରିବା?
ହୁଁ, ଖାଲି ଖର୍ଚ୍ଚ ହେଇଯିବ, ଖର୍ଚ୍ଚ କରିବ।
ହେଇଯାଉଛି ଆଉ।
ଆରେ ତୁ ତ ଖାଇଲୁ ନା?
ମୁଁ ନିଆଁ ଜଳୁନାହିଁ।
ତୁ ଏଇଗୁଡ଼ା ମତେ ରାଗ ମାଡ଼େ ଜାଣିଛୁ ନା?
ସେଇଟା ମୁଁ ପାଉନି।
ପାଉନି ନା, ତତେ ସେ ହାତରେ ଧରିକି ଦେବେ ନାହିଁ, ସେ ପାଉନି।
କାଟି ଆଣିଥିଲା, ସେଇଟା ପାଉନି।
କାଟି ସେ କୋଣରେ କିଛି ଗୁଡ଼ା ଦେଖ ନା, ସେ କୋଣ କାଟି ଦଉଛୁ। ପାଉନି ପାଉନି ନା, ତତେ ଖୋଜୁଛୁ ମେଡିସିନ ତତେ। ଏଟା କିସ?
କିସ ତେରଗା ଆଣିକି?
ଯାହାଟା ତୁ ତ ମୁଁ କହିନି କଣ ଫୁଟେଇ ଖାଇବୁ। ହଁ, ଶୁଣ।
ନିମ ନିମ ଛାଲି ଦେ ଫୁଟେଇ।
2 ଦିନ ଖାଇଥିନେ ସେଗୁଡ଼ା ସବୁ କମି ଯାଇଥାନ୍ତାନି? କିନ୍ତୁ ହନୁମାନ ଭଳି ହେଇଯାଇଛି। ଦିନେ ଖାଇଥିଲୁ ପୁରା କେତେ ଗୁଡ଼ା କମିଗଲା, ଆଉ 2 ଦିନ ଖାଇଥିନେ ପୁରା ସରିଯାଇଥାନ୍ତା। କୁନ୍ଥେଇ ବୁଲୁଛୁ, ଦେମି ଛେଞ୍ଚି ଦେଖିବ ମୁଣ୍ଡ ତୋର। ବାଗ ଚଲୁନି। ତୁ ତ ଖାଇବା ଗୋଟେ ଖୁସାମତ କରୁଥିବ ଗୋଟେ। ଏଇ ଗଲ କ୍ୟାଡେ?
ଏଇ ପ୍ରେସର କୁକରଟା।
ମାନେ ଉଦ ଖାଇବା ପାଇଁ ଗୋଟେ ତାକୁ ଗୋଟେ ଖୁସାମତ କର, ତାକୁ ପାଉନି, ଇୟା କରୁନି, ତାର ଦୁନିଆ ଗୋଟେ ବାଗ ଗୋଟେ ଚଲେଇଥିବ। ଆଜି ବୋଲ ନା, ଯେତେ ବି ଯାହା ଯାହା ହବ ତ କହିଦେନେ ପାଉନି, କାଲି କତରୁ ଖାଇମି, ଏରକମ ପାଲା କରିବ। ସେ ହସୁଛୁ, ଯେମିତି ଛେଞ୍ଚି ଦେଖିବୁ ତୋର ସିଧା କରିଦେମି।
କରିବି ନା ଛେଚିବି ନା କେମିତି କରିବି?
ସେରକମ।
ଛୋଟ ଛୋଟ।
ଏତିକି ଏତିକି ବଡ ଗୋଟେ କାଟ, କାଟି ଦେଇକି ତାକୁ ଫୁଟା। ଗୋଟେ ଗ୍ଲାସ ପାଣି ଦେ, ଗୋଟେ ଗ୍ଲାସ ପାଣି ଫୁଟିକି ଆଉ ସେ କାଦ ଗୁଡା ଧୋଇବୁନି ନା ଆଉ ନା ସେଗୁଡା ବି ଖାଇଦେ, କାଦ ମାଦ ସବୁ।
ନାଇଗା।
ସେଟା ଧୋଇଦେ ଦେଖି, ଏତିକି ଏଇ ଡେମ୍ଫେ ସେତିକି ଲମ୍ବାର କାଟିଦବୁ।
ଏଇଟା ଗୋଟେ ଥାଉ।
ଡେମ୍ଫେ ସେଇଠି ପନଖିର କାଟି ଦଉନୁ ଆଗେ, ତାପରେ ଧୋଇବୁ।
ଏଇଠି ଟିକେ ପାଣି ଦରକାର ହବ। କେତିକି ପାଣି ଦେବି?
ଗୋଟେ ଗ୍ଲାସ ପାଣି ଦେ ହେଲା, ଗୋଟେ ଗ୍ଲାସ ପାଣି ଫୁଟିକି ଯେତେବେଳେ ଅଧା ଗ୍ଲାସ ରହିବ, ସେ ଅଧା ଗ୍ଲାସ ପାଣିକୁ ପିଇବୁ। ଚାର ଗ୍ଲାସ ଟା ଦେ, ବଡ ଗ୍ଲାସ ଟା। ବାସ୍, ସେ ଫୁଟିକି ଯେତେବେଳେ ସେ ଅଧା ଗ୍ଲାସ ରହିବ, ସେ ଅଧା ଗ୍ଲାସ ପାଣି ପିଇବୁ। ଆଉ ଟିକେ ବଡ କର, ଆଉ ଟିକେ ବଡ କର, ଆଉ ଟିକେ ମିନିମମ୍ ଡେମ୍ଫେ ଲମ୍ବା ରହିବ। ଆଉ ଟିକେ ଲମ୍ବା କର, ବାସ୍। ତାକୁ ଟୁକୁରା ଟୁକୁରା କାଟିଦେ।
ଏଇଟା?
ହୁଁ, ସେଇ ଗୋଟେଟାକୁ ନେ। ଏଇ ମାମା, ତୁ ବି ଜଲ୍ଦି ଲେଖ। ଏଟାକୁ ରାତି ପାହି ଦବୁ ନହେଲେ ଏଟାକୁ।
କିଏ ଲେବି ବତର ଲାଇନ୍ ପଳିବ, ସେତେବେଳେ ଟିକେ ବସିଥିବ ନା ଖେଳିବ ନହେଲେ। ହୁଁ, ଧୋଇକି ସାଙ୍ଗେ ସାଙ୍ଗେ ସେଇଠି ଇଏ କର ହେଲା, ଏତେ ସମୟ ପାଣିରେ ବୁଡ଼େଇକି ରଖନି।
ଏଟା କିସ ଏଟା କିଏ ରଖିଛି?